Hello. Okay, good evening dear students, welcome to today's class. ଆଜିର କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। In this class we are going to discuss 60 selected question. ଆଜିର କ୍ଲାସ୍ରେ ଆମେ 60ଟା ପିଲେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା, 20ଟା କ୍ୱେଶ୍ଚନ୍ ପୁରା, 60ଟା କ୍ୱେଶ୍ଚନ୍ ପୁରା ଡିସ୍କସ୍ କରିବା and that will be helpful for your OAV entrance exam, ଯାହାକି ଆମର ଆଦର୍ଶ ଏକ୍ଜାମ୍ରେ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଇଂରାଜୀରୁ 15ଟା କ୍ୱେଶ୍ଚନ୍, ଗଣିତରୁ 15ଟା କ୍ୱେଶ୍ଚନ୍, ସାଇନ୍ସରୁ 15ଟା କ୍ୱେଶ୍ଚନ୍, ସୋସିଆଲ ସାଇନ୍ସରୁ 15ଟା question. Okay, so before starting the class, please like the class and subscribe to our channel. ଯେଉଁମାନେ କ୍ଲାସ୍ ଜଏନ୍ କରିସାରିଛ, କ୍ଲାସ୍ଟିକୁ ଶୀଘ୍ର ଶୀଘ୍ର ଲାଇକ୍ କରିଦିଅ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ପିଲେ। Okay, so very good evening everyone, very good evening, very good evening, very good evening. ଆମର ଟାର୍ଗେଟ ମାର୍କ ରଖିବା 52 ମାର୍କ, 52 ପ୍ଲସ୍ ସମସ୍ତଙ୍କର ରହିବା କଥା ପିଲେ। ନବୋଦୟରେ ଯେଉଁମାନେ ଭୁଲ କରିଛ, ଆଦର୍ଶରେ ଭୁଲ ହେବନି, 52 ରଖିବା କଥା। So before starting the class, a small question for everyone. ଆଜିର କ୍ଲାସ୍ ଆରମ୍ଭ କରିବା ତା ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଆସୁଛି। How many 2 upon 7 equals to 4? କେତୋଟି 2 ବିଭକ୍ତ 4, 2 ବିଭକ୍ତ 7 ମିଶି 4 ହୁଏ? Who can say? କେତୋଟି 2 ବିଭକ୍ତ 7 ମିଶିଲେ 4 ହେବ? ଟାର୍ଗେଟ ରଖିବା ଆମେ ସମସ୍ତେ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ 52 ମାର୍କ ରଖିବାକୁ, ବଟ୍ ସିଲେକ୍ସନ୍ 45 ରୁ ହେଇଯାଏ, ବ୍ଲକ୍ ୱାଇଜ୍ ଡିଫର ରୁହେ, ତେଣୁ ଆମେ ଚେଷ୍ଟା କରିବା ଯେମିତି ସମସ୍ତଙ୍କର 52 ପ୍ଲସ୍ ରହିବ। Very good. How many 2 upon 7 equals to 4? କେତୋଟି 2 ବିଭକ୍ତ 7 ମିଶିଲେ 4 ହେବ? Answer carefully. Generally ଆମେ ସମସ୍ତେ ପଢ଼ିଛେ ଯେ 1 upon 7 କେତୋଟା ମିଶିଲେ 1 ହେବ ପିଲେ? କେତୋଟି 1 upon 7 ମିଶିଲେ ତୁମମାନଙ୍କର 1 ହେବ? ନା ସାର୍ 7ଟି। 7ଟି 1 upon 7 ମିଶିଲେ 1 ହେବ। Yes or no? Yes. ଏଠି କିନ୍ତୁ କ୍ୱେଶ୍ଚନ୍ ଦେଇଛି କେତୋଟି 2 ବିଭକ୍ତ 7 ମିଶିଲେ 4 ହେବ। ଏଇଭଳିଆ କ୍ୱେଶ୍ଚନ୍ OAV level ପିଲାଙ୍କ ପାଇଁ ଡିଫିକଲ୍ଟ ଫିଲ୍ ହେଇଥାଏ। So in this class we are going to discuss how to solve this. ୟାକୁ କେମିତି ସମାଧାନ କରିବା ବୁଝେଇ ଦଉଛି। What is the proper process to solve this? Okay, ଠିକ ଅଛି। ସୋ ପ୍ରୋସେସ୍ ଦେଖ, ମନେକର ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦେଲି, କେତୋଟି 5 ମିଶିଲେ 10 ହେବ? କେତୋଟି 5 ମିଶିକି 10 ହେବ, ବୁଝୁଛ? How many 5 equals 10? How many fives equals 10? କେତେଟା 5 ମିଶି 10 ହେବ? ଠିକ ଅଛି। ତ ଆମେ କ'ଣ କଲେ ନା 10 ହରଣ 2 କରିଦେଲେ, ସରି 10 ହରଣ 5 କରିଦେଲେ ପିଲେ, 10 ହରଣ 5 କରିଦେଲେ 2 ବାହାରିଗଲା। This is the process. 5 ଗୁଣନ 2 ଡାଇରେକ୍ଟ ଜାଣିଛେ, ବଟ୍ ତାର ପ୍ରୋସେସ୍ ହେଉଛି 10 ହରଣ 5 କଲେ 2। ଲାଇକ୍ that, ସେଇ ଭଳିଆ କେତୋଟି 2 upon 7 ମିଶିଲେ 4 ହେବ? ଏଠି ଆମେ କ'ଣ କରିବା, 4 ହରଣ 2 ବିଭକ୍ତ 7 କରିବା। This is the process. This is the process. 4 divide by 2 upon 7. ବୁଝୁଛ? ଏଇଟା ବୁଝିଥାଅ, କାମ ଦେବ ଆଗକୁ। ଏବଂ ଭଗ୍ନାଂଶର ହରଣ ପିଲାମାନେ ଭୁଲ କରନ୍ତି। ଭଗ୍ନାଂଶର ହରଣ କେମିତି ହୁଏ ପିଲେ? ନା ଓଲଟିକି ଗୁଣନ ହେଇଯାଏ। ତ 4 ଗୁଣନ 7 ବିଭକ୍ତ 2, 2 ଦୁଣେ 4, 2 7 14। ତମର ଆନ୍ସର ହେଲା 14। ଭେରି ଗୁଡ୍ ଏଭ୍ରିୱାନ୍, ଯେଉଁମାନେ 14 କହିଥିଲ ବହୁତ ବଢ଼ିଆ। So let's start today's class. In this class, question number 1, what is rigor? We will discuss from easy question to difficult question. ସହଜ ଠାରୁ ଡିଫିକଲ୍ଟ କୁ ଯିବା। What is rigor? Question number 1, who can say?
Very good. The monkey was from Raigarh. ତ ରାଇଗର କ'ଣ? Raigarh name of a place. B ହେବ correct. Name of a place. Raigarh is the name of a place. Raigarh ଗୋଟେ ସ୍ଥାନର ନାମ ଅଟେ। ବି ହେବ କରେକ୍ଟ। ଏଠି ଆଉ ଗୋଟେ ଜିନିଷ ଶିଖିବ, I am dash Mumbai, preposition ଆସିଥାଏ, ଅପସନ୍ ଦେଇଥିବ ଏଠି, ଅପସନ୍ ଏ ଟୁ, ବି ଦେଇଥିବ ଫ୍ରମ୍, ସି ଦେଇଥିବ ଇନ୍, ଆଉ ଡି ଦେଇଥିବ ଆଟ୍। ଇନ୍ଟା ଦେବନି, ଏଠି ଫର୍ ଦେବ। What will be the correct answer? ୟାର ରାଇଟ୍ ଆନ୍ସର କ'ଣ ହେବ? I am from Mumbai. I am from Mumbai. So place ପୂର୍ବରୁ ଆମେ ଫ୍ରମ୍ ବ୍ୟବହାର କରେ, ତ ଫ୍ରମ୍ ଟୁ। ଦୁଇଟା କ୍ୱେଶ୍ଚନ୍ ଜାଣିଗଲେ। Question number 2, who told a lie to the bun? Who told a lie to the bun? Answer quickly, ଶୀଘ୍ର ଶୀଘ୍ର କୁହ, କାରଣ ଆମେ 60ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ମ୍ୟାଥମେଟିକ୍ସକୁ ଟାଇମ୍ ନେବା। Who told a lie to the bun? Very good. The fox told a lie and the fox was the cleverest among all. ସମସ୍ତଙ୍କ ଠାରୁ ବହୁତ ଚାଲାକ କିଏ ଥିଲା? ଫକ୍ସ। 2 number D correct. Why did the fox tell a lie? Who can say? ଆମର କୋକିଶିଆଲିଟା କାହିଁକି ମିଛ କହିଥିଲା? Why? Why did the fox tell a lie? Because he wanted to eaten up the monkey. ସେ ମାଙ୍କଡ଼କୁ ଖାଇବାକୁ ଚାହୁଁଥିଲା। Because he wanted to eaten off the monkey. Verb form କୁ ମନେ ରଖିବ, କ୍ୱେଶ୍ଚନ ଆସିବ verb form ରୁ। 3 number question, which of the following express the correct meaning of searching? Question number 3, which of the following express the Which of the following express the correct meaning of searching? Which of the following express the correct meaning of searching? Search ମାନେ ଖୋଜିବା, କାହାର ଅର୍ଥ ଖୋଜିବାକୁ ବୁଝଉଛି? Question number 3, look after, look for, look at, creeping up. Very good. Look for କହିଲେ ଖୋଜିବା, look after କହିଲେ ଯତ୍ନ ନେବା, taking care. Look at means point out, କିଛିକୁ ଦେଖିବା। 4 number, Raju's grandfather bought some dash for king. Question number 4, Raju's grandfather bought some dash for king. Question number 4, କିଏ କହିବ ପିଲେ? ରାଜୁର ଗ୍ରାଣ୍ଡଫାଦର କିଙ୍ଗ ପାଇଁ କ'ଣ ଆଣିଥିଲେ? Very good. Grandfather loaves of bread, ପାଉଁରୁଟି ଖଣ୍ଡ, ପାଉଁରୁଟି ଟୁକୁଡ଼ା। ଲୋଭ୍ସ କହିଲେ ଟୁକୁଡ଼ା, ଆମର କ୍ରମ୍ସ କହିଲେ ବି ସ୍ମଲ୍ ପିସେସ୍, ଛୋଟ ଛୋଟ ପିସ୍। ଲୋଭ୍ସ କହିଲେ କିଛି ପାଉଁରୁଟି ଖଣ୍ଡ ଯୋଉଟା ଏଇଭଳିଆ ବ୍ରେଡ୍ ହେଇଥାଏ। 5 number, who thought of a noble plan? Question number 5, who thought of a noble plan? Who can say? Mother, sister, Pintu or father? Who thought of a noble plan? Noble ର meaning ଆସିବ। What is noble? Noble କହିଲେ greatest, supermost, ସର୍ବୋତ୍କୃଷ୍ଟ, ସର୍ବୋତ୍ତମ, noble plan. Yes. So who thought of a noble plan? Father thought of a noble plan. 5 number D correct. Yes. 5 number D ହେଲା correct. Question number 6. What is the plural form of sheep? White sheep, white sheep on a blue hill. When the wind stop, you all stand still. ପଢିଥିଲେ? Blue, sorry, clouds are compared to white sheep. ମେଘମାନଙ୍କୁ white sheep ସହିତ compare କରାହେଇଥିଲା। So what is the plural form of sheep? Sheep ମାନେ ମେଣ୍ଢା। ମେଣ୍ଢାର ପ୍ଲୁରାଲ କ'ଣ ହବ? Singular and plural. Question number 6.
ମୁଁ କହିଥିଲି ଆଗ କ୍ଲାସ୍ରେ ପିଲେ, ଗ୍ରାମାର ସେକ୍ସନରେ ନାଉନ୍ର ଟାଇପ୍ସ ଆସିବ, ଆଡ଼ଜେକ୍ଟିଭ୍ ଆସିବ, ଭାର୍ବ ଫର୍ମ ଆସିବ, ପ୍ରିପୋଜିସନ୍ ଆସିବ, ସିଙ୍ଗୁଲାର ପ୍ଲୁରାଲ ଆସିବ। So what is the plural form of sheep? Very good. ତାର କରେକ୍ଟ ଆନ୍ସର ଏ ହେବ। ସିପ୍ର ସିପ୍ ହେଇଥାଏ, not ସିପ୍ସ। ଚାଇଲ୍ଡର ଚିଲଡ୍ରେନ୍ ହେଇଥାଏ, ଚାଇଲ୍ଡର ଚିଲଡ୍ରେନ୍। ଆଉ ୱିମେନ୍ର ୱିମେନ୍ ହେବ, MEN। 7 number question. Name of the animal which is on the thorn. ଆମେ ପଢ଼ିଥିଲେ morning in the spring. Yes, it is the good time at 7. ସକାଳ 7ଟାର ଭଲ ଟାଇମ୍ ଅଟେ ପଢ଼ିଥିଲେ। So name of the animal that is on the thorn. Thorn ମାନେ କ'ଣ କିରେ? ଥର୍ନ ମାନେ କ'ଣ? କଣ୍ଟା ଜାତୀୟ ଗଛ, କଣ୍ଟା। କେଉଁ ପଶୁଟା କଣ୍ଟା ଗଛରେ ଥାଏ? Name of the animal that is on thorn. Question number 7. ବହୁତ ବଢ଼ିଆ ପିଲେ, ଇ ହେବ correct. 8 number question. The frog was dash than the other frogs. କହୁଥିଲି ନା, ପରୀକ୍ଷାରେ ପଡ଼ିଥିଲା ବି ପିଲେ। ଆମେ ବହୁତ ଗୁଡ଼ିଏ ଟାଇପ୍ସ ଅଫ୍ କ୍ୱେଶ୍ଚନ୍ ପଢ଼ିବା, ଗୋଟେ ସେଟ୍ରେ ତ ସବୁ ଆସିବନି ନା। The frog was dash than the other frogs. ଏଇ ବେଙ୍ଗଟା ଅନ୍ୟ ବେଙ୍ଗ ଠାରୁ କ'ଣ? 8 ନମ୍ବର କ'ଣ ହବ? ଆରେ ଯେତେବେଳେ ବି କ୍ୱେଶ୍ଚନ୍ ଆନ୍ସର କହୁଛ ନମ୍ବର କୁହ, ନହେଲେ ମୁଁ କେମିତି ଜାଣିବି? 8 ଲେଖିଦିଅ, ତାର ଅପସନ୍ ଲେଖିଦିଅ, ଜାଣିପାରିବି। Very good. The frog was bigger than the other frogs. 8 number ବି ହେବ କରେକ୍ଟ। ଯେଉଁମାନେ ଏ କହିଛ ଭୁଲ ଅଟେ। Why? କାହିଁକି sir? Because this one is comparative degree. Adjective ର ଆମେ ତିନିଟା ଡିଗ୍ରୀ ପଢ଼ିଥିଲେ, ମନେ ପକାଅ। ଆଡଜେକ୍ଟିଭ ବା ବିଶେଷଣର ତିନିଟା ଡିଗ୍ରୀ ପଢ଼ିଥିଲେ, positive, comparative and last one is the superlative. ଯେତେବେଳେ ଦି ଜଣଙ୍କ ଭିତରେ ତୁଳନା କରାହେଇଛି, ସ୍ମଲ୍ ମନେକର ପଜିଟିଭ ଆସିଲା ସ୍ମଲ୍, ଏଠି ଆମେ କରିଦେଲେ ସ୍ମଲର, ଏଠି ଆସିଲା smallest. The name of the biggest rooster, ସବୁଠାରୁ ବଡ଼ ରୁଷ୍ଟର, ତ ଦ ବିଗେଷ୍ଟ ରୁଷ୍ଟର, ସବୁଠାରୁ ବଡ଼ କହିଲେ ଦ ବିଗେଷ୍ଟ ହବ। Yes, he is smaller than other, smaller than ଅନ୍ୟ ଠାରୁ, ତାପରେ ଦେନ୍ ଲାଗିଥାଏ, କମ୍ପାରେଟିଭ ବହୁତ ଥର ପଢ଼ିଛେ ପିଲେ। ତ ରାଇଟ୍ ଆନ୍ସର ହେବ the frog was bigger than the other frogs. 8 number B correct. 9 number, the word made from long is dash. Question number 9, word formation ପରୀକ୍ଷାରେ ପଡ଼ିଥିଲା 2025ରେ, ସର୍ଟର ପଡ଼ିଥିଲା, ମନେ ପକାଅ। ସର୍ଟରୁ କେଉଁ ଶବ୍ଦ ହେଇପାରିବ? ଏଇଟା ଆମେ ଲଙ୍ଗ ଦେଇଥିଲେ ଏବଂ ମନେ ରଖ ଏଇଟା 2025 ମଡେଲ ପେପରରେ ଆମେ ଦେଇଥିଲେ। The word made from long is dash. Question number 9. ଏବେ ତୁମମାନଙ୍କୁ ଗୋଟେ ବଢ଼ିଆ ଭର୍ବ ଫର୍ମର କ୍ୱେଶ୍ଚନଟି ଦେବି। Very good. LONG, longest, C correct. 9 number C correct. 10 number, the frog is dash. Sound of the frog, ଏଇଟା ବି ପଡ଼ିଥିଲା। The horse is dash, ମନେ ପକାଅ 2025ରେ ପ୍ରଶ୍ନଟେ ପଡ଼ିଥିଲା, କାହାର ସାଉଣ୍ଡ କେମିତିଆ, ହର୍ସର ସାଉଣ୍ଡ କେମିତିଆ। The horse, the frog is dash, ବେଙ୍ଗଟା କ'ଣ କରୁଥିଲା? ଯେମିତିକି ଆମେ ପଢ଼ିଥିଲେ the horse is whining, the frog is croaking. ବେଙ୍ଗଟା କ୍ରୋକ୍ କରିଥାଏ, ବେଙ୍ଗରଡ଼ିକୁ କ୍ରୋକ୍ କୁହାଯାଏ। 10 number C correct. 10 number C correct. Sound of different animals, ଭିନ୍ନ ପ୍ରାଣୀର ଭିନ୍ନ ସାଉଣ୍ଡ, ଏଟାକୁ ମନେ ରଖିବ ପିଲେ, ଠିକ ଅଛି? Very good. 11 number question. ଆରେ 11 ନମ୍ବର କ୍ୱେଶ୍ଚନ୍ ତୁମକୁ କ'ଣ ପାଇଁ ମଡେଲ ପେପର ପୁରୁଣା ଦେଇଛି ମନେ ରଖ, କ୍ୱେଶ୍ଚନ୍ ପ୍ୟାଟର୍ନ କିଛି ବି ଆସିପାରେ, ତ ଆମେ ଗୋଟେ ମଡେଲ ସେଟ୍ରେ ସବୁ ପଢ଼ିବାନି, ଡିଫରେଣ୍ଟ ମଡେଲରେ ଡିଫରେଣ୍ଟ କ୍ୱେଶ୍ଚନ୍ ପଢ଼ିବା। ଏଇଟା 2018ରେ ଆସିଥିଲା।
So if A equal 1, B equal 2, C equal 3, X equal 24, Z equal 26, then what is the number 1, 14, 20 refers to? ଯଦି A କୁ 1 କହିଲେ 1, 14, 20 କୁ କ'ଣ କହିବା? 11 ନମ୍ବର କ୍ୱେଶ୍ଚନ। ତୁମମାନଙ୍କୁ ଗୋଟେ ବଢ଼ିଆ ଜିନିଷ କହିବି, ମନେ ରଖ। ତୁମମାନଙ୍କୁ ଏମିତି ଗୋଟେ ଜିନିଷ କହିବି ଯେ ସେଇ ଜାଗାରୁ ତୁମର OAV question ସବୁ ଆସୁଛି। କହିବି, ୱେଟ୍ କର ପିଲେ। ହଁ, କିଛି କନଫ୍ୟୁଜ୍ ନାହିଁ। ତୁମେ 2025 କ୍ୱେଶ୍ଚନ୍ ଦେଖିକି ଡରି ଯାଉଛ ତ ସେଇ କ୍ୱେଶ୍ଚନ୍ କୋଉଠୁ ଆସିଛି ମୁଁ କହିଦେବି, ଦେଖେଇଦେବି, ତୁମେ ଦେଖିନେବ, ଆରେ ସାର୍ ଠିକ୍ କହୁଛନ୍ତି କହିବ। Yes, 1 for A, 14 for ant ଆଉ 20 for T. Ant ହେଲା କରେକ୍ଟ, 11 number C. 12 number question. Rocky met me dash 10 a.m. Who can say? Rocky met me dash 10 a.m. English ଶୀଘ୍ର ଶୀଘ୍ର କରିଦେବ, ମ୍ୟାଥମେଟିକ୍ସ ଟାଇମ୍ ନେବ। ଆଚ୍ଛା ପିଲେ, ସମସ୍ତେ ଲାଇକ୍ କରିଦେଇଛ ନା? ସମସ୍ତେ ଲାଇକ୍ କରିଦେଇଛ ନା? Very good. Rocky met me dash 10 a.m., at 10 a.m., because ମନେ ପକାଅ, ଟାଇମ୍ ପୂର୍ବରୁ ଆମେ ଏଟ୍ ବ୍ୟବହାର କରିବା, ଦିନ ପୂର୍ବରୁ ଅନ୍ ବ୍ୟବହାର କରିବା। Gandhiji came to Odisha in 1934. 1934ରେ ଗାନ୍ଧିଜୀ ଆସିଥିଲେ, ତ ମସିହା ପୂର୍ବରୁ ଇନ୍ ଲାଗିବ, ବିଫୋର ଇୟର, ମସିହା ପୂର୍ବରୁ ଇନ୍ ଲାଗିବ। ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ, ଋତୁ ପୂର୍ବରୁ ଇନ୍ ଲାଗିବ, ଦିନ ପୂର୍ବରୁ ଅନ୍ ଲାଗିବ, ଅନ୍ ସଣ୍ଡେ, ଟାଇମ୍ ପୂର୍ବରୁ ଏଟ୍ ଲାଗିବ। ବାରମ୍ବାର ଲେଖିକି ମନେ ପକେଇବ। So come to a question from my side. He is dash intelligent officer. Who can say? He is dash intelligent officer. Hello? Very good. He is dash intelligent officer. କ'ଣ ଲଗେଇବା? ଏନ୍ ଲଗେଇବା। ସବୁବେଳେ ଶିଖୁଛ, ପ୍ରିପୋଜିସନ୍ ଗୋଟେ କ୍ୱେଶ୍ଚନ୍ ଆସେ, ମନ ଦେଇକି କରିବ। Useful, university, hour, sorry, hour ଏଇ ସାଇଡ୍କୁ ଯିବ, ଆୱାର, ଅନେଷ୍ଟ, ଏଇ ଜିନିଷ ଗୁଡ଼ା ମନେ ରଖିବ, ହେଲା? ଠିକ୍ ଅଛି। MP question number 13. When winds blow, clouds dash. When winds blow, clouds dash. Who can say? Question number 13. When winds blow, clouds dash. ଯେତେବେଳେ ପବନ ବହିଥାଏ ମେଘ ଗୁଡ଼ିକ କ'ଣ? ଦେଖ, ଏଇ କ୍ୱେଶ୍ଚନ୍ ପଡ଼ିଥିଲା ପରୀକ୍ଷାରେ। ଦେଖ ପିଲେ, ମନେ ରଖ, ଏଇଟା 2025 ମଡେଲ ପେପର ଆମେ ଦେଇଥିଲୁ, ମାନେ 2025 ଏକ୍ଜାମ ପୂର୍ବରୁ ଦେଇଥିଲୁ। You can check from our previous class. ଗତ ବର୍ଷ ଯଦି ମଡେଲ ପେପର କ୍ଲାସ୍ ଦେଖିବ, ଏଇ କ୍ଲାସ୍ କରାହେଇଥିଲା ଏବଂ ଏଇଟା ତମର 2025ରେ ପଡ଼ିଥିଲା। When winds blow, clouds what? Run away. Be correct. ଯେତେବେଳେ ପବନ ବହେ ମେଘ ଗୁଡ଼ିକ ଦୌଡ଼ି ଯାଆନ୍ତି। Right. 14 number question. The king wanted to listen dash. The king wanted to listen dash. ଏଥର ଗୋଟେ ତମର ଆସିଲେ। Very good. The king wanted to listen an endless story. ଏଠି an ହବା କଥା, an endless story. D ହେବ କରେକ୍ଟ। ସ୍ମଲ୍ ଷ୍ଟୋରି ହେବନି, ଲଙ୍ଗ ଷ୍ଟୋରି ହେବନି, ପ୍ଲିଜାଣ୍ଟ ଷ୍ଟୋରି ହେବନି, an endless, ଯୋଉ ଗପ କେବେ ବି ସରିବ ନାହିଁ, and endless story, and endless. ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ୍ ମନେ ପଡ଼ିଲା ଯେହେତୁ କହିଦେଉଛି। Half dash hour. The story lasted for half dash hour. କ'ଣ ଲଗେଇବା? କୋଉ ଆର୍ଟିକିଲ ଲାଗିବ ପିଲେ? କ'ଣ ଲଗେଇବ ଏଠି? Half an hour. Very good. Half an hour ହବ।
ଏଇଟା ଲଜିକ୍ କ୍ୱେଶ୍ଚନ୍, ମନେ ରଖିଥାଅ। ଲଜିକ୍ କ୍ୱେଶ୍ଚନ୍ ଡି ହେବ କରେକ୍ଟ। 14 ନମ୍ବର ଡି ହେବ। କିଏ ଏ କହୁଛି? ଏ ହେବନି, ଏଠି ଏନ୍ ବି ହେବ। ଏଟା ବି ମନେ ରଖ। ଯୋଉ ଯୋଉ ନୂଆ ନୂଆ କ୍ୱେଶ୍ଚନ୍ କହୁଛି ତାକୁ ବୁଝିବ। When did Gandhiji come to Odisha for Padayatra? When did Gandhiji come to Odisha for Padayatra? Question number 15, 15 number ପ୍ରଶ୍ନ। ଗାନ୍ଧିଜୀ ଓଡ଼ିଶାକୁ କେବେ ପଦଯାତ୍ରା ପାଇଁ ଆସିଥିଲେ? In 1934. C. Okay, very good. English ସରିଗଲା ପିଲେ। Now come to mathematics question, the important and selected question. ଆଗୁଆ ଜଣେଇ ରଖୁଛି, ମ୍ୟାଥମେଟିକ୍ସର କିଛି ଲିମିଟେସନ୍ ନାହିଁ। ଗଣିତର ଯେ ଏଇ ଚାପ୍ଟର ଏଇ ଚାପ୍ଟର ନାହିଁ, ବହୁତ ଜିନିଷ ଅଛି, ତାକୁ କନସେପ୍ଟ ବୁଝିବାର ଅଛି। ସୋ କ୍ୱେଶ୍ଚନ୍ କହିଛି, ଏକ ଆୟତଚିତ୍ରର କ୍ଷେତ୍ରଫଳ 72 ବର୍ଗ ସେଣ୍ଟିମିଟର, ତେବେ ଏହାର ବାହୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହୋଇପାରେ? What can be the length of its side if the area of a rectangle is 72 square centimeter? So what can be the length of the sides? Who can say? What can be the length if the area is 72? ଯଦି କ୍ଷେତ୍ରଫଳ 72, ବାହୁ କେତେ କେତେ ହେଇପାରେ ପିଲେ? Very good, 8 and 9, D. କାରଣ 8 ଗୁଣନ 9 କଲେ ହିଁ 72 ହେବ, ବେଶୀ କିଛି ହିସାବ କରିବାର ନାହିଁ। ନବୋଦୟ ଦେଖିଛ, ଇଜି କ୍ୱେଶ୍ଚନ୍ ଦେଇ ଦେଇଥିଲା, ତ ଆମେ ସବୁ ବୁଝିକି କରିବା, ମନେ ରଖ। ହଁ, 17 ନମ୍ବର, ଚାରୋଟି କୋଣର ମାପ ତଳେ ଦିଆଯାଇଛି, ସେହି ମାପ ଗୁଡ଼ିକ ମଧ୍ୟରୁ ସ୍ଥୂଳ କୋଣର ପରିମାଣଟି ସମକୋଣ ଠାରୁ କେତେ ଅଧିକ? What is the difference between the right angle and given obtuse angle from here? Difference between the right angle and given obtuse angle. ଦିଆଯାଇଥିବା ସ୍ଥୂଳ କୋଣ କୋଉଟା ବାଛ ଆଉ ସମକୋଣ ଠାରୁ ସେଟା କେତେ ଅଧିକ କୁହ। କ୍ୱେଶ୍ଚନ୍ ବୁଝିପାରୁଛେ? ଏଇଭଳିଆ କ୍ୱେଶ୍ଚନ୍ ଆସେ ପରୀକ୍ଷାରେ। 17 number. Very good, very good. ଆମେ ଜାଣିଛେ which one is the obtuse angle. ଏଠି ସ୍ଥୂଳ କୋଣ କିଏ ନା ସାର୍ 120 ଡିଗ୍ରୀ। ସ୍ଥୂଳ କୋଣ ହେଲା 120 ଡିଗ୍ରୀ। ଏଟା 90ରୁ କେତେ ଅଧିକ, ରାଇଟ୍ ଆଙ୍ଗଲରୁ କେତେ ଅଧିକ ନା 30 ଅଧିକ। Option B correct. 18 number, what is the difference between the place value of 100 and 10 in this number? ଏଠାରେ ଲେଖାଯାଇଥିବା ଶତକ ସ୍ଥାନର ଅଙ୍କର ସ୍ଥାନୀୟ ମାନ ଓ ଦଶକ ସ୍ଥାନର ସ୍ଥାନୀୟ ମାନକୁ ବିଯୋଗ କଲେ କେତେ ହେବ? ଶତକ ସ୍ଥାନରୁ ଦଶକ ସ୍ଥାନକୁ ମାଇନସ୍ କଲେ କେତେ ହେବ? କ୍ୱେଶ୍ଚନ ନମ୍ବର 18। ବୁଝିପାରୁଛ? Very good. So the place value of 100 4, ଚାରିଟା ଶତକ ସ୍ଥାନରେ ଅଛି, ତାର ସ୍ଥାନୀୟ ମାନ ହେଲା 400। ଦଶକ ବା ଟେନ୍ଥ ପ୍ଲେସ୍ରେ କିଏ ଅଛି? 10 ପ୍ଲେସ୍ରେ କିଏ ଅଛି? 3, 30। ଏବେ ଆମେ ଡିଫରେନ୍ସ ବାହାର କରିବା, ପାର୍ଥକ୍ୟ ବାହାର କରିବା, ମାନେ ମାଇନସ୍ କରିଦେବା। ମାଇନସ୍ କଲେ କେତେ ହେବ? ଏଠି 400ରୁ 30 ଗଲା, 370। ନବୋଦୟରେ ଏଇ ଲେଭେଲ ଭଳିଆ କ୍ୱେଶ୍ଚନ୍ ଆସିଥିଲା। ସୋ ଗୋଟେ ଜିନିଷ ମନେ ରଖ, ମ୍ୟାଥମେଟିକ୍ସ ପାଇଁ କିଛି ସିଲାବସ୍ ଏମିତି ଖାସ୍ ନାହିଁ, ତମେ ତାକୁ ସମାଧାନ କରିବା ଜାଣିବା ଦରକାର। ଐକିକ ଧାରା ଆସିବ ପିଲେ, ସମୟ ହିସାବ ଆସିବ, କ୍ଷେତ୍ରଫଳ ପରିସୀମା ଆସିବ। ଚାଲ ଗୋଟେ କ୍ୱେଶ୍ଚନ୍ ମନରେ ଆସିଲା କହିଦଉଛି, ଗୋଟେ କ୍ୱେଶ୍ଚନ୍ ମନରେ ଆସିଲା ଯେହେତୁ କହିଦଉଛି, ଦେଖିବା କେତେ ଜଣ ଶୀଘ୍ର ଉତ୍ତର ଦେଇପାରିବେ। 3 meter, 3 meter, 3 meter, 2 meter, 2 meter.
ଆରେ ବହୁତ ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍। ମନେ ରଖିବ, ଗଣିତଟା ବହୁତ ଡିଫିକଲ୍ଟ ନୁହଁ କି ବହୁତ ଇଜି ନୁହଁ। You have to understand the concept. Concept ବୁଝିବାର ଅଛି। ଆମେ ଦେଖିଥିଲେ ନବୋଦୟରେ କ'ଣ ପଡ଼ିଥିଲା? 1ରୁ 11 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା। ଏଠାରେ ଦେଇଛି 10ରୁ 20 ମଧ୍ୟରେ କେତୋଟି। How many prime numbers are there between 10 to 20? Correct answer B. B. Question number 20, 20 number ପ୍ରଶ୍ନ। ସେ ଅଣ୍ଡା କଥା ବି ମୁଁ କେଉଁ କ୍ଲାସ୍ରେ ଗୋଟେ କରିଥିଲି, that may be from previous class, ପୁରୁଣା କ୍ଲାସ୍ରେ ହେଇଥାଇପାରେ। Yes, very good, very good. ହଁ, ୟେସ୍, ଓକେ, ଗୋଟେ କଲ୍ ଥିଲା ପିଲେ, ଠିକ୍ ଅଛି। ସୋ ଗୋଟିଏ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ 24 ଜଣ, ଚତୁର୍ଥ ଶ୍ରେଣୀରେ 32 ଜଣ, ପଞ୍ଚମ ଶ୍ରେଣୀରେ 40 ଜଣ ପିଲା ପଢ଼ନ୍ତି। ଯଦି ପ୍ରତି ପିଲାଙ୍କୁ ଛୋଟ ଦଳରେ ଭାଗ କରାଯାଇପାରିବ ଏବଂ ସମସ୍ତ ଦଳରେ ସମାନ ସଂଖ୍ୟକ ପିଲା ରହନ୍ତି, ତେବେ ପ୍ରତି ଦଳରେ କେତେ ଜଣ ପିଲା ରହିପାରିବେ? Try to understand the question. Question is that there is three class. Class 3, 24 student, class 4, 32 student and class 5, 40 students. We have to group them small group, equal groups. ତାଙ୍କୁ ଆମେ ଗ୍ରୁପ ଗ୍ରୁପ କଲେ। So in each group how many students can be there? ଗୋଟେ ଗୋଟେ ଗ୍ରୁପରେ କେତେ ଜଣ ପିଲା ରହିପାରିବେ? ବହୁତ ସହଜ। ତାର କ'ଣ ବାହାର କରିବ? ଗସାଗୁ। 24, 32, 40ର ଗସାଗୁ। 4 6 24, 4 8 32, 4 10 40। ପୁଣି 2ରେ ନେଇଗଲେ, 2 3 6, 2 4 8, 2 5 10। ଆଉ ଯିବନି, 4 ଦୁଣେ 8 ହେବ କରେକ୍ଟ ଆନ୍ସର। 8 3 24, 8 4 32, 8 5 40। ୟେସ୍, 8 ହେବ, ଏଠି ଅପସନ୍ ଦେଇନି। ରାଇଟ୍ ଆନ୍ସର ହେବ 8। ପ୍ରତ୍ୟେକ ଦଳରେ 8 ଜଣ ଲେଖା ରହିପାରିବେ, ସମାନ ସଂଖ୍ୟକ ପିଲା କହିଛି। ଯଦି 8 ଦେଇନି ଏବଂ ଛୋଟ ଦଳ କହିଛି, ଏଠି 4 ହେବ କରେକ୍ଟ ଆନ୍ସର, ଡି ହେବ କରେକ୍ଟ। ଛୋଟ ଦଳ କହିଛି ମାନେ ଡି ହେବ, ଛୋଟଟା କହିଛି ନା, ଡି ହେବ। ଏଇଟା ବି 4ରେ ଡିଭାଇଡ୍ ହେବ, ଏଇଟା ବି 4ରେ ଡିଭାଇଡ୍ ହେବ, ଏଇଟା ବି 4ରେ ଡିଭାଇଡ୍ ହେବ। ଠିକ୍ ଅଛି, ଠିକ୍ ଅଛି, ଡି ହେବ କରେକ୍ଟ ପିଲେ। ବଡ଼ ଦଳ କହିଥାନ୍ତା 8 ହେଇଥାନ୍ତା। Question number 21, decimal number, ଦଶମିକ ସଂଖ୍ୟା। ଶିକ୍ଷକ ଗୋଟିଏ ପିଲାକୁ 0.6 ଲେଖିବାକୁ କହିଲେ, 69, ମାତ୍ର ସେ ଭୁଲରେ ଲେଖିଦେଲା 0.96। So what is the difference between the two number? ପ୍ରଶ୍ନ ବୁଝୁଛ? ଜଣେ ଶିକ୍ଷକ ଜଣେ ପିଲାକୁ କହିଲେ 0.96, 0.96, କିନ୍ତୁ ସେ ଲେଖିଦେଲା 0.69। କେତେ ଡିଫରେନ୍ସ କରିଛି ପିଲେ? ଦଶମିକର ମାଇନସ୍ କରିବାକୁ ସେ କହିଛି। Who can say? Very good. 16ରୁ 9 ଗଲା 7, 8ରୁ 6 ଗଲା 2, 0.27। A correct. Question number 22। ଇଂରାଜୀ ଭଲ ଅଛି, ଓଡ଼ିଆ ଟିକେ ସ୍କ୍ରିମ୍ବଲ ହେଇଯାଇଛି। 4 ବିଭକ୍ତ 17, 4 ବିଭକ୍ତ 25, 4 ବିଭକ୍ତ 29 ଆଉ 4 ବିଭକ୍ତ 23, ଏମାନଙ୍କ ମଧ୍ୟରେ ସାନଟା କିଏ? Which one is the smallest fraction? Who can say? Which one is the smallest fraction here? ଏଠାରେ ସବୁଠାରୁ ସାନ ଭଗ୍ନାଂଶଟି କେତେ? କିଏ କହିପାରିବ? Who can say? ସାନ ଭଗ୍ନାଂଶଟି କେତେ ହେବ ପିଲେ? ବହୁତ ସହଜ। Yes or no? ବହୁତ ସହଜ। କେମିତି ଜାଣିବା? Look at the fraction.
ସମସ୍ତଙ୍କର ଲବ ସମାନ ଅଛି। ଯେତେବେଳେ ଉପରଟା ସମାନ ହୁଏ, ଯୋଉଟା ବଡ଼ ସିଏ ସାନ। Right answer D, D correct answer. 23 number important question ଗୋଟେ ଥିଲା। 23 ନମ୍ବର, ଗୋଟିଏ ଗ୍ଲାସରେ 8 ଲିଟର 200 ମିଲିଲିଟର ତେଲ ଧରେ। ନାଇଁ, ଏଟା ସବୁ ଜମ୍ବଲ ହେଇଛି। କ'ଣ ପାଇଁ ଜମ୍ବଲ ହେଇଛି ବୁଝିପାରୁନି। କୋଉଠି ଗୋଟେ ମିଷ୍ଟେକ୍ ହେଇଛି ଟାଇପ୍ କଲାବେଳେ, ଟାଇପ୍ କଲାବେଳେ ଜମ୍ବଲ ହେଇଯାଇଛି। ଗୋଟିଏ ଗ୍ଲାସରେ 200 ମିଲିଲିଟର ତେଲ ଧରେ, ଏକ ଜାରରେ 8 ଲିଟର ତେଲ ଅଛି, ତାହେଲେ ଏଇ 8 ଲିଟର ତେଲକୁ କେତୋଟି ଗ୍ଲାସରେ ଭରି ପାରିବା? କ୍ୱେଶ୍ଚନ୍ କ'ଣ କହିଛି ଦେଖ, କ୍ୱେଶ୍ଚନଟା ବୁଝ। କ୍ୱେଶ୍ଚନଟା ବୁଝୁଛ? ଗୋଟେ ଜାରରେ 8 ଲିଟର ଅଛି, ଗୋଟେ ଗ୍ଲାସରେ 200 ମିଲିଲିଟର ଧରେ, ତ ତାକୁ ଆମେ କେତେଟା ଜାରରେ ଭରି ପାରିବା? Who can say? ଆମେ 8 ଲିଟରକୁ 200 ମିଲିଲିଟରରେ ଭାଗ କରିଦେବା, 800 ଲିଟରକୁ 200 ମିଲିଲିଟରରେ ଭାଗ କରିଦେବା। We will get the correct answer. We will get the correct answer. Yes, very good. ତ କ'ଣ କରିବା କିରେ, ଆମେ 8 ଲିଟର କହିଲେ 8000 ମିଲିଲିଟର, ତାକୁ 200ରେ ଭାଗ କରିଦେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 40ଟା ହେବ। 24 ନମ୍ବର, 24 ନମ୍ବର, ଗୋଟିଏ ବସ୍ ଜୟପୁରରୁ ମାଥିଲି ଯିବା ପାଇଁ 2 ଘଣ୍ଟା 15 ମିନିଟ୍ ଟାଇମ୍ ନିଏ। ଯଦି ଜୟପୁରରୁ 12:50ରେ ବସ୍ ବାହାରିଲା, ମାଥିଲିରେ କେତେବେଳେ ପହଞ୍ଚିବ? Who can say? Time calculation, this one is from our time calculation. ଏଇଟା ତୁମମାନଙ୍କର ଟାଇମ୍ କାଲକୁଲେସନ୍ ଦେଇଛି। It started at 12:15. It will take 2 hour 15 minutes. ପ୍ରଶ୍ନ ବୁଝୁଛ ପିଲେ? ସହଜରେ ଟିକେ କହିଦେଉଛି। ଓକେ, ଆମକୁ କହିଛି ଗୋଟେ ଟ୍ରେନ୍ ଜୟପୁରରୁ ବାହାରିବ, ମାଥିଲିକୁ ଯିବ। ସେ 12:15ରେ ବାହାରିଲା, ନାଇଁ 12:50ରେ ବାହାରିଲା, ତାକୁ ଟାଇମ୍ ଲାଗିବ 2 ଘଣ୍ଟା 15 ମିନିଟ୍, 2 ଘଣ୍ଟା 15 ମିନିଟ୍। ତାହେଲେ ମାଥିଲି କେତେବେଳେ ପହଞ୍ଚିବ? Who can say? ମାଥିଲିରେ କେତେବେଳେ ପହଞ୍ଚିବ? ଆମେ ମିଶାଣ କରିଦେବା, 12:50ରେ 2 ଘଣ୍ଟା 15 ମିନିଟ୍ ମିଶାଣ କରିଦେଲେ ଏଇଟା ଆସିଲା 5, 5 1 6, ଏଇଟା ଆସିଲା 14, 14ଟା 65 ହୁଏନି ପିଲେ, 65 ମିନିଟ୍ ହୁଏ କି? ହୁଏନି। ଏଇଟା 5 ମିନିଟ୍ ରହିଲା, ଗୋଟେ ଘଣ୍ଟା ଏ ସାଇଡ଼କୁ ଚାଲି ଆସିଲା, 15ଟା 5, ୟା ମାନେ 3ଟା ବାଜିକି 5 PM। Option B correct, PM, 3ଟା 5 PMରେ ସେ ପହଞ୍ଚିବ। ଆଉ ଗୋଟେ ଜିନିଷ କ୍ଲାସ୍ରେ କହିଦେଉଛି, you have to practice 24 hour time format. 24 ଘଣ୍ଟିଆ ସମୟ ହିସାବ ଟିକେ ଭଲ ଭାବେ ପଢ଼ିଥାଅ ପିଲେ, 24 ଘଣ୍ଟିଆ ସମୟ ହିସାବ ଭଲ ଭାବେ ପଢ଼ିଥିବ, ରାଇଟ୍? ୟେସ୍। Next question, 48ର ବୃହତ୍ତମ ଗୁଣନୀୟକ ଓ କ୍ଷୁଦ୍ରତମ ଗୁଣିତକ ମଧ୍ୟରେ ଅନ୍ତର କେତେ? What is the difference between the largest factor and smallest multiple of 48? What is the difference between the largest factor and smallest multiple of 48? Who can say? କିଏ କହିପାରିବ? ଆଉ ଥରେ ଜଣେଇ ରଖୁଛି, ତୁମମାନଙ୍କର ପରୀକ୍ଷାରେ ପିଲେ ବେସିକ୍ କନସେପ୍ଟରୁ କ୍ୱେଶ୍ଚନ୍ ଆସିବ, ମାନେ ନିଜେ ବୁଝିକି କରିପାରୁଥିବା ଦରକାର। ଯିଏ ଗଣିତ କନସେପ୍ଟ ବୁଝିଗଲା, ବେସିକ୍ ମ୍ୟାଥ୍ କ୍ଲାସ୍ ଜାଣିଗଲା, ସେ ଭଲ କରିବ। ବହୁତ ବଢ଼ିଆ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 0, 0 ହେବ, ଏଠି ଅପସନ୍ ଦେଇନି, 0 ହେବ ଆନ୍ସର୍, 0 ହେବ ଆନ୍ସର୍। 48ର ବୃହତ୍ତମ ଗୁଣନୀୟକ 48, କ୍ଷୁଦ୍ରତମ ଗୁଣିତକ ବି 48, 48 ରୁ 48 ଗଲା 0 ହେଲା, 0 ହେବ କରେକ୍ଟ। ଓକେ, ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିଲା, କୁଆଡ଼େ ଭୁଲିଗଲି। ହଁ, ଚାଲ ଗୋଟେ କ୍ୱେଶ୍ଚନ୍ ଦେଉଛି।
ଏକ ବ୍ୟାଗରେ 300 ଟଙ୍କା ଥିଲା, ସେଥିରୁ 1 ବିଭକ୍ତ 4 ଖର୍ଚ୍ଚ ହେଇଗଲା। ବାରମ୍ବାର ପଢ଼େଇଛି, ମନେ ପକେଇବ। ନବୋଦୟ କ୍ଲାସ୍ରେ ପଢ଼େଇଥିଲି ଏବଂ ନବୋଦୟ କ୍ଲାସ୍ରେ ଯେଉଁ ପଢ଼େଇଥିଲି, ଆଦର୍ଶରେ ବି ପଢ଼ିଥିଲି ଆମେ, ତାର ଦୁଇଟା ମେଥଡ଼ କହିଥିଲି, ନବୋଦୟରେ ପଢ଼ିଥିଲା। ଆଉ କେତେ ରହିଲା ମନେ ପକାଅ ପିଲେ। ଗୋଟେ ଜିନିଷ ତୁମମାନଙ୍କୁ କହିଥିଲି, ଏଠି ଦୁଇଟା ମେଥଡ଼ ଅଛି, ମନେ ପକାଅ, କହିଥିଲି ନା ନାହିଁ? ଆମେ ଡାଇରେକ୍ଟ କରିପାରିବା, ଆଉ ଗୋଟେ ଦୁଇ ଷ୍ଟେପ୍ କରିପାରିବା। ସୋ ପ୍ରଥମେ ଆନ୍ସର୍ଟା କୁହ, ଆଗକୁ ଯିବା। ଗୋଟିଏ ବ୍ୟାଗ୍ରେ 300 ଟଙ୍କା ଥିଲା, ସେଥିରୁ ଆମର 1 ବିଭକ୍ତ 4 ଖର୍ଚ୍ଚ ହେଇଗଲା, ଆଉ କେତେ ରହିଲା? ଭେରି ଗୁଡ୍, ବହୁତ ବଢ଼ିଆ। ଦୁଇଟା ପ୍ରୋସେସ୍ ଅଛି, କହିଦେଉଛି, ନବୋଦୟରେ ପଡ଼ିଥିଲା। ସୋ ଆମ ପାଖରେ 300 ଟଙ୍କା ଥିଲା, 300ର 1 ବିଭକ୍ତ 4 ଖର୍ଚ୍ଚ ହେଲା, ତାହେଲେ କେତେ ଖର୍ଚ୍ଚ ହେଲା ନା 300 ଗୁଣନ 1 ବିଭକ୍ତ 4, ର ମାନେ ଗୁଣନ, 300 ଗୁଣନ 1 ବିଭକ୍ତ 4 କାଟିଲେ 4 7 28, 2 ରହିଲା 20, 4 5 20, 75 ଟଙ୍କା ଖର୍ଚ୍ଚ ହେଲା। ଆଉ କେତେ ରହିଲା ନା ଆମେ 300ରୁ 75 କାଟିଦେଲେ, 10ରୁ 5 ଗଲା 5, 9ରୁ 7 ଗଲା 2, 225 ରହିଲା। ଏଇଟା ଗୋଟେ ମେଥଡ଼ ଶିଖିଥିଲେ। ଦ ଅଦର ମେଥଡ଼, ଅନ୍ୟ ମେଥଡ଼ ହେଉଛି 4 ଭାଗରୁ ଗୋଟେ ଭାଗ ଖର୍ଚ୍ଚ ହେଇଗଲା, ଆଉ କେତେ ବଳିଲା? 3 ଭାଗ। ସୋ 300ର 3 ଭାଗ ରହିଲା, 75 ଗୁଣନ 3 225। ତ ମୋ କହିବା ମାନେ ହେଉଛି practice the equation of fraction, ଭଗ୍ନାଂଶର କେମିତି ସମାଧାନ କରାଯାଏ ପ୍ରାକ୍ଟିସ୍ କର। ଏଥିପାଇଁ ତୁମମାନଙ୍କର ଡିଅର ରମେଶ ସାର୍ ଆପ୍ଲିକେସନରେ ବେସିକ୍ ମ୍ୟାଥ୍ କ୍ଲାସ୍ରେ ଆମେ ଫ୍ରାକ୍ସନ୍ ପଢ଼ିଥିଲେ, ଭଗ୍ନାଂଶର word problem, fraction word problem ଦେଖିଦେବ, ଠିକ୍ ଅଛି। 26 ନମ୍ବର, 30ର ଗୁଣନୀୟକ ଗୁଡ଼ିକ କେଉଁଟା? Factors of 30 are dash. Which are the factors of 30? Question number 30, who can say? Which are the factors of 30? 30ର ଗୁଣନୀୟକ ସବୁ କିଏ କିଏ? ଏଠି 20 ଗୋଟେ ବାଇ ମିଷ୍ଟେକ୍ ଆସିଛି ପିଲେ, 20ଟା ଟାଇପିଂ ମିଷ୍ଟେକ୍, ତାକୁ ସ୍କିପ୍ କରିବ। ହଁ, ଯଦି ଏଇଟା ବି ହବ, 6 5 30, 30 1 30, 15 ଦୁଣେ 30, 30 1 30, ରାଇଟ୍ ଆନ୍ସର୍ ହେବ ସି। 30 1 30, 15 ଦୁଣେ 30, 10 3 30, 5 6 30, C correct. 27 number, what is the LCM of 5, 6 and 10? 5, 6, 10ର ଲସାଗୁ କେତେ? 5, 6, 10ର ଲସାଗୁ କେତେ? What is the LCM of 5, 6 and 10? Who can say? Very good. 30. 28, 28 number, ଗୋଟିଏ ଚଟାଣର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 3 ମିଟର। ଚଟାଣର ପଲସ୍ତରା କରିବାକୁ ବର୍ଗକ୍ଷେତ୍ରର 200 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? The length of a floor is 4 meter and the width is 3 meter. How much money will be sent to cover the floor at the price of 20 rupees per square meter? Question number 28. 28 number ପ୍ରଶ୍ନ କହିଛି, ଗୋଟିଏ ଚଟାଣ ଅଛି, ଚଟାଣର ଦୈର୍ଘ୍ୟ ହେଉଛି 4 ମିଟର, ପ୍ରସ୍ଥ ହେଉଛି 3 ମିଟର। ଚଟାଣକୁ ଆମେ ପଲସ୍ତରା କରିବା, ବର୍ଗ ମିଟରକୁ 200 ହିସାବରେ କେତେ ଖର୍ଚ୍ଚ ହେବ? ବୁଝିପାରିଲନି? ଶୁଣ, ସେ କହିଛି there is a floor, ଗୋଟେ ଚଟାଣ ଅଛି। There is a floor. The length is 4 meter and breadth is 3 meter. ଦୈର୍ଘ୍ୟ 4, ପ୍ରସ୍ଥ 3। ୟା ଭିତରେ ଆମେ କ'ଣ କରିବା? ଫ୍ଲୋରିଂ କରିବା।
ପର ସ୍କୋୟାର ମିଟରକୁ ଯଦି 200 ଖର୍ଚ୍ଚ ହେଉଛି, ଟୋଟାଲ କେତେ ହେବ? ତ ଆମେ ଏଠି କ'ଣ ବାହାର କରିବା ପିଲେ? ଏରିଆ ବା କ୍ଷେତ୍ରଫଳ ବାହାର କରିବା। କ'ଣ ବାହାର କରିବା? କ୍ଷେତ୍ରଫଳ। 4 ଗୁଣନ 3, 4 ତିନିକ 12 ହେଲା। 12 ବର୍ଗ ମିଟରକୁ 200 ଟଙ୍କା ହିସାବରେ 12 ଦୁଣେ 24, 100 ଟଙ୍କା ହେଇଗଲା correct answer, option A. 28 number A correct. 29 number, 29 number. ଗୋଟିଏ ତ୍ରିଭୁଜର ତିନି ବାହୁ 17 centimeter, 13 centimeter and 20 centimeter. What is the perimeter? ଗୋଟିଏ ତ୍ରିଭୁଜର ତିନିଟା ବାହୁ ଦେଇଛି 17, 20 ଆଉ 13, ତାହେଲେ ପରିସୀମା କେତେ? Who can say? Very good. ମିଶାଣ କରିଦେବା। ପରିସୀମା ମାନେ କ'ଣ? Total of all the side, ସବୁ ବାହୁକୁ ମିଶାଇ ଦେବା। ତ ଏଟା ହେଇଗଲା ଆମର 50। B correct, B correct. 30 number question. ଆଚ୍ଛା, ଏଇଟା ଡେଟ୍ କାଲକୁଲେସନ୍ ଦେଇଛି ଦେଖ, 30 number. Time calculation, day calculation, ଦିନ କାଲକୁଲେସନ୍। ଗୋଟେ କ୍ୱେଶ୍ଚନ୍ ପଚାରିବି, ଏଇଟା ପରେ ପଚାରିବି। ତୁମେ ତୁମ ମାମୁଁ ଘରକୁ 5/7/2010ରେ ଗଲ, 5/7/2010ରେ ଗଲ ଏବଂ ତୁମେ ଫେରିଲ 11/7/2014ରେ। How long did you stay there? ତୁମେ ସେଠି କେତେ ଦିନ ରହିଲ? 5 ତାରିଖ ଗଲ, 11 ତାରିଖ ଫେରିଲ, ତାହେଲେ କେତେ ଦିନ ରହିଲ? କେତେ ଦିନ ରହିଲ? Who can say? ଦୁଇଟା ପ୍ରୋସେସ୍ ଅଛି, 11 ମାଇନସ୍ 5 ପ୍ଲସ୍ 1 କରିଦେଇପାରିବା କିମ୍ବା କାଉଣ୍ଟ କରିବା। 5 ତାରିଖ ରହିଲ, 6 ତାରିଖ ରହିଲ, 7 ତାରିଖ ରହିଲ, 8 ତାରିଖ ରହିଲ, 9 ତାରିଖ ରହିଲ, 10 ତାରିଖ ରହିଲ, 11 ତାରିଖ ରହିନ, ଫେରି ଆସିଛ। 1 2 3 4 5 6, 6 ଦିନ ରହିଛ। 11 minus 5 equal 6, B correct. 11 ତାରିଖ ଫେରି ଆସିଛ, ହେଲା। ଓକେ, ଗୋଟେ କ୍ୱେଶ୍ଚନ୍ ମୋ ସାଇଡ଼୍ରୁ ଅଛି, ଗୋଟେ କ୍ୱେଶ୍ଚନ୍ କରିବା, ଡେ କାଲକୁଲେସନ୍। ଯଦି କୌଣସି ମାସର 3 ତାରିଖ ସୋମବାର ହୁଏ, ତେବେ ଚତୁର୍ଥ ଶନିବାର କେତେ ତାରିଖ ପଡ଼ିବ? ଓଡ଼ିଆରେ ଲେଖିଛି, ଇଂରାଜୀରେ ବି ଲେଖୁଛି। First try to understand the question. If third day of a month is Monday, then what will be the date on fourth Saturday? Who can say? ଦେଖିବା ଏଠି କରେକ୍ଟ ଆନ୍ସର କିଏ ଦେଇପାରିବ। ବେସିକ୍ ପରା, ମ୍ୟାଥମେଟିକ୍ସ ବେସିକ୍ ଆସିବ, ସମସ୍ତଙ୍କୁ ଆସିବା ଦରକାର। ଯଦି କୌଣସି ମାସର 3 ତାରିଖ ମଣ୍ଡେ ପଡ଼ୁଛି, ତାହେଲେ ଚତୁର୍ଥ ଶନିବାର କେତେ ତାରିଖ ପଡ଼ିବ? ସମାଧାନ କର ଖାତାରେ, ଦେଖିବା କିଏ କରେକ୍ଟ କହିପାରୁଛି ଆଜି। 22 ଜଣେ କହିଲେଣି, ଆଉ କିଏ? 29, ଓକେ, 31। ଆଚ୍ଛା, ଯିଏ ଯାହା କହିଲ ନାଇଁ କି? ସେଥିପାଇଁ କହୁଛି ଆଦର୍ଶ ପାଇବାକୁ ହେଲେ କନସେପ୍ଟ ଜାଣିବା ଦରକାର। ମ୍ୟାଥମେଟିକ୍ସଟା କନସେପ୍ଟ ଦରକାର, ବାକି ସବୁ ତ ଜାଣିଯିବ, ଆନ୍ସର ଡାଇରେକ୍ଟ ଆସିଯିବ। 22, 22, 22, 29, 29। ଆଚ୍ଛା, କିଛି ଜଣ ପିଲା 29 କହୁଛନ୍ତି, କିଛି ଜଣ ପିଲା 22 କହୁଛନ୍ତି। ଚାଲ ଦେଖିବା କାହାର କରେକ୍ଟ ହେବ। କିଛି ଜଣ 24 ବି, କିଛି ଜଣ 26 ବି କହୁଛନ୍ତି। So you have to solve it carefully. ମନ ଦେଇକି ସମାଧାନ କର। ସେ କ'ଣ ଦେଇଛି ଆମକୁ? ଡାଟା ଦେଇଛି, 3 ତାରିଖ ସୋମବାର, ସୋ 3 ତାରିଖ ହେଲା ସୋମବାର, ମଣ୍ଡେ, 2 ତାରିଖ ହେଲା ସଣ୍ଡେ, 1 ତାରିଖ ହେଲା ଆମର Saturday. And question is that the fourth Saturday, 4 number Saturday କେତେ ପଡ଼ିବ? 1 ନମ୍ବର ସଟରଡେ 1 ପଡ଼ିଲା, 2 ନମ୍ବର ସଟରଡେ 9 ପଡ଼ିବ, ସରି 8 ପଡ଼ିବ, 1 ପ୍ଲସ୍ 7, 1 ତାରିଖ ପଡ଼ିଲା, 8 ତାରିଖ ପଡ଼ିବ, 15 ତାରିଖ ପଡ଼ିବ, 22 ତାରିଖ ପଡ଼ିବ। ଯେଉଁମାନେ 22 କହିଛନ୍ତି କରେକ୍ଟ। 7 7 ଦିନ ବଢ଼ି ବଢ଼ି ଚାଲେ। ଯଦି ଆଜି କେତେ ତାରିଖ ପିଲେ? ଆଜି ତୁମମାନଙ୍କର ମନେକର 14 ତାରିଖ, ନେକ୍ସଟ ରବିବାର 21 ତାରିଖ ପଡ଼ିବ। ସେଇଭଳିଆ ଯଦି 1 ତାରିଖ ଶନିବାର ପଡ଼ିଛି, 8 ତାରିଖ ପୁଣି ଶନିବାର ପଡ଼ିବ, 15 ପୁଣି ଶନିବାର ପଡ଼ିବ, 22 ହେବ କରେକ୍ଟ ଆନ୍ସର। ଲଜିକ୍ ହେଲା ତ? ବୁଝିକି କରିବ। 31 ନମ୍ବର, ATS ର ପୁରା ନାମ କ'ଣ? What is the full name of ATS? Answer quickly. What is the full form of ATS? Quickly, ଶୀଘ୍ର ଶୀଘ୍ର କୁହ, ଏବେ ଆଉ ଟାଇମ୍ ଲାଗିବନି, ମ୍ୟାଥମେଟିକ୍ସ ନୁହଁ। Very good, anti tetanus serum, A correct. ମୁଁ ଲେଖିଦେଉଛି ଏ। 32 ନମ୍ବର, 10 ବର୍ଷର ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? A 10-year old child is given the preventive vaccine against which disease? 32 number. Very good. Tetanus ବା ଧନୁଷ୍ଟଙ୍କାର। ଏଠି କେଉଁ ରୋଗ ଯେହେତୁ କରିଛି, ରାଇଟ୍ ଆନ୍ସର ହେବ ପିଲେ ଏଠି ଧନୁଷ୍ଟଙ୍କାର। ସି ବି ଟିଟାନସ୍ ଲେଖିଦେଇଛି, ତ ଏଠି ସି ଆଉ ସି କରେକ୍ଟ କରିଦେବା, ଯେହେତୁ ଇଂଲିଶ ସାଇଡ଼ଟା ସି ଅଛି। ଦୁଇଟା ଯାକ ସି ଡି କରେକ୍ଟ ହେବ। ଆମର ଟାଇପିଂ ଯେଉଁ ଟାଇପ୍ ରାଇଟର ଭୁଲ କରିଦେଇଛନ୍ତି। ଧନୁଷ୍ଟଙ୍କାର ରୋଗ କୁହାଯାଏ ତାକୁ ଟେଟାନସ୍, ଏଠି ବି ଟେଟାନସ୍ ଆସିବ। 33 ନମ୍ବର, ଅନୁଗୁଳଠାରେ କେଉଁ କାରଖାନା ଅଛି? Which factory is in Angul? ଅନୁଗୁଳଠାରେ କେଉଁ କାରଖାନା ଅଛି? Question number 33. Very good. NALCO, National Aluminium Corporation of Odisha. So right answer B. ଅନୁଗୁଳଠାରେ aluminium କାରଖାନା ଅଛି, ବି କରେକ୍ଟ। ବହୁତ ବଢ଼ିଆ ପିଲେ, ବହୁତ ବଢ଼ିଆ। 34 ନମ୍ବର, ତରଳ ଝାଡ଼ା ରୋଗୀର ପ୍ରାଥମିକ ଚିକିତ୍ସା ପାଇଁ କ'ଣ ଆବଶ୍ୟକ? What is necessary for the primary treatment of diarrhea or loose motion? What is the primary treatment for diarrhea or loose motion? Who can say? Very good. That is lemon juice or lembu chini pani. 34 number D correct. 34 number D correct. Right? 35 number, ପଦ୍ମପତ୍ରର ଉପର ପୃଷ୍ଠରେ କ'ଣ ଥାଏ? ପରୀକ୍ଷାରେ ପଡ଼ିଥିଲା। ପଦ୍ମପତ୍ର କିପରି ଶ୍ୱାସକ୍ରିୟା କରିଥାଏ? Yes or no? Like that. What is on the upper surface of palm leaves? Who can say? Very good. Stome ଥାଏ, stomata, stomata. Right answer B ହେବ। 36 ନମ୍ବର, ମାଛର ପକ୍ଷ ତାକୁ କେଉଁ କାମରେ ସାହାଯ୍ୟ କରେ? The wing of the fish help it to do dash. The wings of the fish helps it to do dash. ମାଛର ପକ୍ଷ, ମାଛର ଡେଣା ତାକୁ କେଉଁ କାମରେ ସାହାଯ୍ୟ କରେ? 36 ନମ୍ବର। ସାର୍, ମଡେଲ ପେପର କେମିତି ବାୟ କରିବୁ? ପିଲେ, ମଡେଲ ପେପର ପାଇଁ ତୁମମାନଙ୍କର ଅଫର ରହିଛି, ଯେଉଁଥିରେ କି ତୁମକୁ 15 ସେଟ୍ ମଡେଲ ପେପର ମିଳିବ, ତା ସହିତ ତୁମମାନଙ୍କର 15 ସେଟ୍ ମୋକ୍ ଟେଷ୍ଟ ମିଳିବ। ଏବେ ମୋକ୍ ଟେଷ୍ଟ ସବୁ ଅଛି ପିଲେ, ଯାଇକି ଟେଷ୍ଟ ଦେଇଦେବ। 60ରୁ କିଏ କେତେ ନମ୍ବର ରଖିପାରୁଛ, 60ରୁ ଟାର୍ଗେଟ ସବୁବେଳେ 52 ମାର୍କସ ଆସିବା ଦରକାର। ଓକେ, ମାଛର ପକ୍ଷ ଡେଣାଟା ତାକୁ କି କାମରେ ସାହାଯ୍ୟ କରେ? ପହଁରିବାରେ ସାହାଯ୍ୟ କରେ, ସି କରେକ୍ଟ। 37, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେ ଗଠିତ ହୋଇଥିଲା? When was the Central Ganga Authority formed? When was the Central Ganga Authority formed?
କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେ ଗଠିତ ହେଇଥିଲା? Who can say? Question number 37. Very good. 1985. B. ବ୍ୟାଟେରୀରେ କେଉଁ ଶକ୍ତି ଥାଏ? 38 number. What energy is in a battery? What energy is in a battery? ବ୍ୟାଟେରୀରେ କେଉଁ ଶକ୍ତି ଥାଏ? କେମିକାଲ ଏନର୍ଜି, ରାସାୟନିକ ଶକ୍ତି, chemical energy, chemical energy C. 39 number ପିଲେ, ବିଜୁଳି ଘଡ଼ଘଡ଼ି ବେଳେ ବାୟୁମଣ୍ଡଳରେ କ'ଣ ସୃଷ୍ଟି ହୁଏ? What happens in the atmosphere during lightning? During lightning, which gas is there in the atmosphere? ବିଜୁଳି ଘଡ଼ଘଡ଼ି ବେଳେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସୃଷ୍ଟି ହେଇଥାଏ? Question number 39. Very good. କୋଉ ଗ୍ୟାସ୍ ପିଲେ? ନାଇଟ୍ରିକ୍ ଅକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍, ସି ହେବ। 40 ନମ୍ବର, ଆଣବିକ ପରୀକ୍ଷଣରୁ କ'ଣ ନିର୍ଗତ ହୋଇକି ବାୟୁ ପ୍ରଦୂଷଣ କରିଥାଏ? What emissions from the nuclear testing center that pollute the air, or that is a reason of air pollution? That is a reason of air pollution. What emission from nuclear testing center? Who can say? ନା ଆଣବିକ ପରୀକ୍ଷଣରୁ କ'ଣ ବାହାରିଥାଏ ଯାହାକି ଆମର କାହାକୁ ପ୍ରଦୂଷଣ କରିଥାଏ? ନା ବାୟୁକୁ ପ୍ରଦୂଷଣ କରିଥାଏ। ସେଟା ହେଉଛି ତେଜସ୍କ୍ରିୟ ପଦାର୍ଥ, ଡି। ବିଜୁଳି ବତି କିଏ ଉଦ୍ଭାବନ କରିଥିଲେ? Question number 41. ଦି ଜଣ ବୈଜ୍ଞାନିକ କହିଦେଲି ଆନ୍ସର, ଆରେ ଭୁଲ କରିଦେଲି। ଆମେରିକାର କିଏ, ଇଂଲଣ୍ଡର କିଏ, ମନେ ରଖିବ, ପରୀକ୍ଷାରେ ଆସିବ। ନେକ୍ସଟ ମଡେଲରେ ଦେବି ମୁଁ 41 ନମ୍ବର, ନେକ୍ସଟ ମଡେଲ ପେପରରେ ପକେଇବି, ଦେଖିବା କିଏ କରେକ୍ଟ କରିପାରିବ। ବିଜୁଳି ବତି କିଏ ଉଦ୍ଭାବନ କରିଥିଲେ? Who invented the light bulb? Very good. Joseph Swan ଆଉ ଥୋମାସ ଆଡିସନ। ଜାକୋବ ପାର୍କିନସ୍ ଫ୍ରିଜ୍ ତିଆରି କରିଥିଲେ, ଜନ୍ ବେୟର୍ଡ ଟିଭି କରିଥିଲେ, ଚାର୍ଲସ ବାବେଜ କମ୍ପ୍ୟୁଟର କରିଥିଲେ। ମସିହାଟା ମନେ ନିଜେ ପକେଇବ। 42, କେଉଁ ରାଜ୍ୟରେ ବର୍ଷା ଜଳ ଅମଳକୁ ବାଧ୍ୟତାମୂଳକ କରାଯାଇଛି? Rain water harvesting has been made the mandatory in which state? Question number 42. Rain water harvesting is mandatory in which state? Question number 42. ବର୍ଷା ଜଳ ଅମଳ ପ୍ରକଳ୍ପ ବାଧ୍ୟତାମୂଳକ କରାଯାଇଛି କେଉଁ ରାଜ୍ୟରେ ପିଲେ? ହିମାଚଳ ପ୍ରଦେଶ, ବି କରେକ୍ଟ। ନୂତନ କରି ତିଆରି ହେଉଥିବା କୋଠା ଘର, ସରକାରୀ କୋଠା ଘର ବା ନୂତନ ଯେତିକି ଘର ତିଆରି ହେଉଛି ସେଥିରେ ରେନ୍ ୱାଟର ହାର୍ଭେଷ୍ଟିଂ କରାହେଉଛି। ୟେସ୍, ୟୁଟ୍ୟୁବ୍ କ୍ଲାସ୍ ପୁରା ଫ୍ରି, ପୁରା ଫ୍ରି ପିଲେ। ଖାଲି ଯେଉଁମାନେ ବେସିକ୍ କ୍ଲାସ୍ କି ଯେଉଁମାନେ ବର୍ଷେ କ୍ଲାସ୍ କରିବାକୁ ଚାହାନ୍ତି ତାର ସବସ୍କ୍ରିପସନ୍ ରହିଛି, ଗୋଟେ ବର୍ଷ ପାଇଁ ଥରେ ପେମେଣ୍ଟ। ଉପଯୋଜନା ଦୃଷ୍ଟିରୁ କେଉଁଟି ଭିନ୍ନ? Which one is different in terms of utilization, ଆଉ କିମ୍ବା ତାକୁ ଆମେ କହୁଛେ acquisition, habitat and acquisition ପଢ଼ିଛେ ନା, ଏକ୍ୱିଜିସନ୍ ତାକୁ କୁହାଯାଏ। ତ ଉପଯୋଜନା ଦୃଷ୍ଟିରୁ କେଉଁଟା ଅଲଗା? ସିନ୍ଧୁ, କଇଁ, ଶତମୂଳୀ, ଘି କୁଆଁରୀ। ରାଇଟ୍ ଆନ୍ସର ହେବ ଡି। ଡି ହେବ ନା କଇଁ ହେବ? କଇଁ ପାଣିରେ ରୁହେ। ସିନ୍ଧୁ କହିଲେ କ'ଣ କିରେ? ସିନ୍ଧୁ, ଶତମୂଳୀ, ଓହୋ ହେଲା, ଶତମୂଳୀ, ଘି କୁଆଁରୀ, ସିନ୍ଧୁ ଏଟା ଅଲଗା, କଇଁଟା ଅଲଗା, କଇଁଟା ପାଣିରେ ରୁହେ। ବି ହେବ 43 ନମ୍ବର ବି ହେବ। Question number 43 B correct. Question number 43 B correct. Question number 44, ବାଘ ଜଙ୍ଗଲର ଗଛପତ୍ର ମଧ୍ୟରେ କାହିଁକି ଲୁଚିପାରେ? Why do the tigers hide among the trees in the forest? Question number 44. Why do tiger hides among the trees in the forest? Who can say?
ଗୁଞ୍ଜନ କହୁଛି, ସାର୍ ଆପଣଙ୍କ ଘରକୁ ଯିବୁ, ଲୋକେସନ୍ ସେଣ୍ଡ କରନ୍ତୁ। ଗୁଞ୍ଜନ, ମିଠା ତ ଆରେ ଖାଇବା, ବ୍ୟସ୍ତ ହୁଅନି, ମିଠା ସମସ୍ତଙ୍କର ମିଠା ଖାଇବା। I am from Bargarh district. ଆଚ୍ଛା, ଲୋକେସନ୍ ଯଦି ପଚାରୁଛ, ଚାଲ ଆଜି କ୍ଲାସ୍ରେ ଗୋଟେ ଅପଡେଟ୍ ଦେଇଦେଉଛି। ତୁମର ବରଗଡ଼ ବର୍ଡର, ବଲାଙ୍ଗୀର ବର୍ଡର, ସୋନପୁର ବର୍ଡର, ଏଇ ତିନିଟା ବର୍ଡର ଭିତରେ ମୋର ଘର, ବୁଝିପାରିଲ? ବରଗଡ଼ର ବର୍ଡର, ସୋନପୁରର ବର୍ଡର, ବଲାଙ୍ଗୀରର ବର୍ଡର, ଏଇ ବର୍ଡରରେ ହିଁ ମୋର ଘରଟା ଅଛି। ଠିକ୍ ଅଛି। Because there is spots on the tiger's body. Body of the tiger has striped spotted. ତାର ଦେହରେ ଷ୍ଟ୍ରିପ୍ଡ ସ୍ପଟ୍ ଗୁଡ଼ା ଥାଏ, ପଟା ପଟା ଦାଗ ଥାଏ। Question number 44, C correct. Question number 45, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? What gases do green plants use to prepare their food? What gases do green plants use to make their food? ଖାଦ୍ୟ ତିଆରି ପାଇଁ ସବୁଜ ଉଦ୍ଭିଦ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ରାଇଟ୍ ଆନ୍ସର ହେବ ବି, କାର୍ବନ ଡାଇଅକ୍ସାଇଡ୍। ଏଠି ଗୋଟେ ଜିନିଷ ମନେ ରଖ, ବ୍ରିଥିଂରେ ବା ଶ୍ୱାସକ୍ରିୟାରେ କ୍ୱେଶ୍ଚନ୍ ଯଦି ଦେବ ପିଲେ ଶ୍ୱାସକ୍ରିୟା, ତାହେଲେ ଅକ୍ସିଜେନ୍ କରିବା ବା ଅମ୍ଳଜାନ କରିବା। ଯେ ଶ୍ୱାସକ୍ରିୟାରେ ସମସ୍ତ ଉଦ୍ଭିଦ ଅମ୍ଳଜାନ ଗ୍ରହଣ କରନ୍ତି, କିନ୍ତୁ ଖାଦ୍ୟ ପ୍ରସ୍ତୁତିରେ ଫଟୋସିନ୍ଥେସିସ୍ ମେଥଡ଼ରେ ସେମାନେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି। ୟୁଟ୍ୟୁବରେ କ୍ଲାସ୍ କରି ହେଉନି, କାରଣ ଆମେ କମିଟେଡ୍ ଅଟେ ପିଲାଙ୍କୁ, ଯେଉଁମାନେ ସବସ୍କ୍ରିପସନ୍ ନେଇକି ପେମେଣ୍ଟ କରିଦେଇଛନ୍ତି ଟ୍ୟୁସନ୍ ଫିଜ୍ଟା, ତାଙ୍କୁ ଆପ୍ଲିକେସନରେ କ୍ଲାସ୍ ଦେଉଛି ଆମେ। ଏବେ ୟୁଟ୍ୟୁବ୍ ଆସିବି, ବାକି ପିଲାଙ୍କୁ ବି ଦରକାର କ୍ଲାସ୍ଟା, ମୁଁ ଜାଣିଛି ଯେଉଁଟା ଭୁଲ କରିଦେଇଛନ୍ତି ସେମାନେ ବାହାରେ ପଢ଼ିକି କିମ୍ବା ଭଲ ଭାବେ ପଢ଼ି ନାହାନ୍ତି, ନବୋଦୟ ବହୁତ ଭୁଲ ଭାଲ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 46, ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? Who protect the Constitution of India? Who protect the Constitution of India? Who can say? Question number 46. Who protect the Constitution of India? Supreme Court. Supreme Court ବା ସର୍ବୋଚ୍ଚ ନ୍ୟାୟାଳୟ ଆମର ସମ୍ବିଧାନକୁ ସୁରକ୍ଷା ପ୍ରଦାନ କରେ। ଆଚ୍ଛା, ଆମେ ପଢ଼ିଥିଲେ ସରକାରର କେତୋଟି ଅଙ୍ଗ ଅଛି? Parts of the government or governance body. There is three governance body. ସରକାରଙ୍କର ତିନୋଟି ଅଙ୍ଗ ଅଛି। ଗୋଟେ ହେଉଛି ବ୍ୟବସ୍ଥାପିକା, ଯେଉଁମାନେ ଆଇନ ଗଢ଼ନ୍ତି। ଗୋଟେ ହେଉଛି କାର୍ଯ୍ୟପାଳିକା, ଯେଉଁମାନେ ଆଇନକୁ କାର୍ଯ୍ୟକାରୀ କରନ୍ତି। And last one is the ନ୍ୟାୟପାଳିକା, ଯେଉଁମାନେ ଆମର ଚେକ୍ କରନ୍ତି ଯେ ଠିକ୍ ଭାବେ କାମ ହେଉଛି ନା ନାହିଁ। ପାର୍ଲାମେଣ୍ଟର ତିନିଟା ଅଙ୍ଗ ଅଛି ସଂସଦର: ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ପଢ଼ିବ। 47, ଜନ୍ମ ମୃତ୍ୟୁ ପଞ୍ଜୀକରଣ କେଉଁ ସ୍ତରରେ ସରକାରଙ୍କ ଦ୍ୱାରା କରାଯାଏ? Birth and death registration at what level done by the government? Question number 47. Birth and death registration, birth certificate, death certificate କେଉଁଠାରେ ପାଉଛେ? ଭେରି ଗୁଡ୍, ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ, ଲୋଅର ଲେଭେଲ ଯେଉଁଟା ଅଛି। ଦୂରଦର୍ଶନ କେନ୍ଦ୍ରର ଦାୟିତ୍ୱରେ କିଏ ଥାନ୍ତି? ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ ପାଠ ଆସିଛି। Who is in charge of the remote control of the television center? Television center, Doordarshan କେନ୍ଦ୍ର କିଏ ମ୍ୟାନେଜ କରିଥାନ୍ତି? ଭେରି ଗୁଡ୍, ନିର୍ଦ୍ଦେଶକ, director. 48 number B correct answer. 49, ପୃଥିବୀର ବୃହତ୍ତମ ମହାଦେଶ କେଉଁଟା? Largest continent on the earth. Largest continent on the earth. Largest continent on the earth. ପୃଥିବୀର ବୃହତ୍ତମ ମହାଦେଶ କେଉଁଟା? କିଏ କହିବ?
Question number 49 ପିଲେ, ବୃହତ୍ତମ ମହାଦେଶ ପଚାରିଛି। ବହୁତ ସହଜ, ସମସ୍ତେ ଜାଣିଛ, ବିଲଙ୍ଗସ୍ ଟୁ ଅସ୍, ଯାହାକି ଆମକୁ ବିଲଙ୍ଗସ୍ କରୁଛି। ଏସିଆ, ରାଇଟ୍ ଆନ୍ସର ହେବ ଏସିଆ। ହେଲା, 50 ନମ୍ବର ପ୍ରଶ୍ନ, କେଉଁ ନଦୀଟି ବଙ୍ଗୋପସାଗରରେ ପଡ଼ିନାହିଁ? Which river doesn't flow to the Bay of Bengal? ବଢ଼ିଆ କ୍ୱେଶ୍ଚନଟା। Which river doesn't flow to the Bay of Bengal? କେଉଁ ନଦୀଟା ବଙ୍ଗୋପସାଗରରେ ପଡ଼ିନାହିଁ? ବଙ୍ଗୋପସାଗରରେ ପଡ଼ିନି। ନର୍ମଦା, ସରି, ନର୍ମଦା ତଳଟା କରିବା କଥା, ନର୍ମଦା। This one is west flow river, ପଶ୍ଚିମବାହୀ ନଦୀ। କୋଉଟା ପିଲେ? ଆଉ ଥରେ କହିଦେଉଛି, ନର୍ମଦା, ତାପ୍ତି, ପେରିୟାର, ମନେ ରଖିବ। ଏଇ ତିନିଟା ନଦୀ ଆମର ପଶ୍ଚିମ ଦିଗରେ ପଡ଼ୁଛି ଆଉ ବାକି ନଦୀ ଗୁଡ଼ିକ ପୂର୍ବ ସାଇଡ୍ ବଙ୍ଗୋପସାଗରରେ ପଡ଼ିଛି। ଆଉ ୟାକୁ କୁହାଯାଏ, କ'ଣ କୁହାଯାଏ? ଏମାନେ ସବୁ ପଶ୍ଚିମଘାଟ ପର୍ବତମାଳାରୁ ଆସିଛନ୍ତି। 51, ସାବରମତୀ ଅବବାହିକା କେଉଁ ରାଜ୍ୟରେ ବିସ୍ତୃତ? Sabarmati belongs to which state? Question number 51. Sabarmati ଅବବାହିକା କେଉଁ ରାଜ୍ୟରେ ଅଛି? Question number 51. Very good, Gujarat. Gujarat, Ahmedabad, Sabarmati. 52, where is the Boot House? Boot House କେଉଁଠାରେ ଅଛି? 52 ନମ୍ବର, ବୁଟ୍ ହାଉସ୍ କେଉଁଠାରେ ଅଛି? ଭେରି ଗୁଡ୍, ମୁମ୍ବାଇର ବୁଟ୍ ହାଉସ୍। 53, ତ୍ରିପୁରାର ପ୍ରଧାନ ଭାଷା କ'ଣ? The main language of Tripura. What is the main language of Tripura? Question number 53. ତ୍ରିପୁରାର ପ୍ରଧାନ ଭାଷା ବଙ୍ଗଳା। 54 ନମ୍ବର, କେଉଁ ବନ୍ଦରଟି ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। Which port is located on the west coast of India? West coast ରେ ଅଛି। Very good, Cochin. 54 B correct. 55 number, କିଏ ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? Who among the following participated in Sepoy Mutiny? ଏଟା ନଟ୍ ହବ, ହେଲା, ନଟ୍ ହବ ପିଲେ, ନଟ୍ ହବ, ଭୁଲ ଟିକେ। କିଏ ଯୋଗ ଦେଇ ନଥିଲେ? Not. Who among the following not participated in Sepoy Mutiny? 55 number not ହବ। Who among the following not participated in the ସିପାହୀ ବିଦ୍ରୋହରେ ଯୋଗ ଦେଇ ନଥିଲେ? 55 number. Very good. Tipu. Main railway of our state. East Coast Railway, ପୂର୍ବତଟ ରେଳପଥ। ଇଷ୍ଟ କୋଷ୍ଟ, ଆରେ ତଳେ ଦେଇଛି ପୂର୍ବତଟ ରେଳପଥ, ଡି। ନିୟମ ନ ମାନିବା କ'ଣ ଅଟେ ଗୋଟେ? 57 number, non compliance is a dash. ନିୟମ ନ ମାନିବାଟା କ'ଣ? ଭେରି ଗୁଡ୍, ଭଲ ଅଭ୍ୟାସ, ଶୃଙ୍ଖଳିତ, ବିଶୃଙ୍ଖଳିତ, ସି କରେକ୍ଟ। 58, ଓଡ଼ିଶାର କେଉଁ ରାଜ୍ୟରେ ଉଭୟ ଗଣ୍ଡା ଏବଂ ହାତୀ ଅଭୟାରଣ୍ୟ ଅଛି? Which state has both rhinos and elephant sanctuary? Which state has both rhinos and elephant sanctuary? 58 number, ଆଉ ଦୁଇଟା ସରିଯିବ। ତ ପୁଣି ଥରେ କହିବି, ମ୍ୟାଥମେଟିକ୍ସର ବେସିକ୍ ପଢ଼, ବାକି ସବୁ ଆପେ ଆପେ ହେଇଯିବ ପିଲେ, ବାକି ସବୁ ଆପେ ଆପେ ହେଇଯିବ।
ମ୍ୟାଥମେଟିକ୍ସ କିନ୍ତୁ ଆପେ ଆପେ ହୁଏନି, ତାକୁ ସମାଧାନ କରିବାକୁ ପଡ଼ିବ। ତ I Hope class ବଢ଼ିଆ ଲାଗୁଛି। କ୍ଲାସ୍ଟା ଲାଇକ୍ କରିଦେବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ତ ଏଠି ରାଇଟ୍ ଆନ୍ସର୍ ହେବ ଆସାମ, ଡି। 59, କେଉଁମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? Directly elected by the people. Who are directly elected by the people? Very good, D ହେବ। ଲୋକସଭାର ସଦସ୍ୟ, ଏମପି ଗୁଡ଼ା, ଏମପି ଯେତିକି directly elected by the people. Last question ଆଜିର କ୍ଲାସ୍ର, ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତି କିଏ ଅଛନ୍ତି? Who is the current president of our country? Next କ୍ଲାସ୍କୁ ପୁଣି ସିଲେକ୍ଟେଡ୍ କ୍ୱେଶ୍ଚନ୍ ପଢ଼ିବା, ବୁଝିପାରୁଛ? ସୋ ପୁଣି ଥରେ କହିବି, ଯେଉଁମାନେ ଆଦର୍ଶ ପାଇବାକୁ ଚାହୁଁଛ, ଟାର୍ଗେଟ୍ ରଖିବା 52 ମାର୍କ ମିନିମମ୍ କହୁଛି, ଅଧିକ ତ 60ରୁ 60 ରଖିବାର ଅଛି, ଆମର ଟପ୍ପର ହେବାର ଅଛି, ନିଜ ବ୍ଲକରେ ନିଜେ ଟପ୍ପର ହେବାର ଅଛି, କିନ୍ତୁ 52 ମିନିମମ୍ ରଖିବା। ସେଥିପାଇଁ ଇଂରାଜୀରେ 13, ଗଣିତରେ 15ରୁ 15, ସାଇନ୍ସରେ 13 14 ଯେତିକି ହେବ, ସୋସିଆଲ ସାଇନ୍ସରେ 11 12 ତରେ ଯେତିକି ହେବ, କିନ୍ତୁ ମ୍ୟାଥ୍ ଅଧିକ ରଖିବାକୁ ପଡ଼ିବ, ମ୍ୟାଥ୍ ବୁଝିକି କରିବାକୁ ପଡ଼ିବ। ଦେଖା ହେବା ନେକ୍ସଟ କ୍ଲାସ୍ରେ। Good night. Right answer ହେଇଗଲା ଡି। ଓକେ।